ଚାହିଁଥିଲେ କି ମା ସମଲେଶ୍ୱରୀ ଆଶୀର୍ବାଦ ନେଇକରି ଆଜି ମା ସମଲେଶ୍ୱରୀ ପୀଠରେ ତାଙ୍କର ଯେନ୍ ଯାତ୍ରା ଥିଲା ଶେଷ ହେଇଛେ। ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଇହାଚିନି ଯେନ୍ଟାକି ଦେଖୁନ୍, ଆଜି ମାର୍ଚ୍ଚ ବା 13-14 ତାରିଖ ହେଇଛେ, କିନ୍ତୁ କେନ୍ ହିସାବରେ ଗରମ ଲାଗି ବସଲାନ। ତ କେନ୍ତାକରି ଯଦି ଆମର ପରିବେଶ ଠିକ୍ ଯଦି ନାଇଁ ରହିବା, କେନ୍ତା ଗ୍ରୀନ୍ ହେଇପାରବା? ସେ ଯେନ୍ ବାର୍ତ୍ତା ନେଇକରି, ସ୍ୱଚ୍ଛ ସୁନ୍ଦର ବାର୍ତ୍ତା ନେଇକରି ନେପାଳ, ଭୁଟାନ, ଖାଲି ଭାରତ ନୁହେଁ, ଭାରତର ବାହାରେ ନେପାଳ ଆଉ ଭୁଟାନ ସବୁ ରାଜ୍ୟରୁ ଯେନ୍ ବାର୍ତ୍ତା ଦେଇକରି ଆସିଛନ୍, ସେଟା ଗୋଟେ ମହତ୍ କାମ। ସେଟା ଖାଲି ଯେ ତାଙ୍କର ଇଏ ନୁହେଁ, ସମ୍ବଲପୁରରୁ ସେ ଭାଇ ଯାଇକରି ଆସିଛନ୍, ତ ସମ୍ବଲପୁରର ବି ଗୋଟେ ଅଲଗା ବାର୍ତ୍ତା ଦେଇକରି ଆଇଛନ୍ ସମ୍ବଲପୁରର ଗୋଟେ ଭାଇ। ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଗାମୀ ଦିନରେ ମା ସମଲେଶ୍ୱରୀ ପ୍ରାର୍ଥନା କର୍ମି ତାଙ୍କର ଏ ଯାତ୍ରା ଆହୁରି ସୁଦୂର ପ୍ରସାରୀ ହଉ, ଆହୁରି ବହୁତ ଦୂରମାନଙ୍କୁ ଯାଇକରି ଏଇଟା କରୁନ୍ ଏବଂ ଆମେମାନେ ଯେନ୍ମାନେ ସମସ୍ତେ ଅଛୁଁ ସେ ତାକୁ ସକ୍ସେସ୍ କରବା ଲାଗି ସମସ୍ତେ ପ୍ରଚେଷ୍ଟା କରିବା କଥା। ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ମା ସମଲେଶ୍ୱରୀ ଆଶୀର୍ବାଦ କରୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ମୋର୍ ନାଁ ହଉଛେ ମହେନ୍ଦ୍ର ବଗର୍ତ୍ତୀ। ମୁଇଁ ଏଇଟା ଗୋଟେ ସୋଲୋ ଇଣ୍ଟରନ୍ୟାସନାଲ୍ ସାଇକ୍ଲିଂ ଟ୍ରିପ୍ରେ ମା ସମଲେଶ୍ୱରୀ ମନ୍ଦିରନୁ ଗଲା 11 ଫେବୃଆରୀନୁ ବାହାରିଥିଲି, ଯେନ୍ଟାକି ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ରକ୍ସଲ ହେଇକରି ମୁଇଁ ନେପାଳରେ ଏଣ୍ଟ୍ରି କରିଥିଲି। ନେପାଳ ହେଟୁଡ଼ା, ତାପରେ ଗଲି ଆମର ଥିମ୍ପୁ ବି କାଠମାଣ୍ଡୁ ହିଲ୍ସ ଏରିଆ, ତାପରେ ସେନୁ ଫେର୍ ରିଟର୍ନ ହେଇକରି ମୁଇଁ ରକ୍ସଲ, ମୁଜାଫରପୁର, ଆମର ବିହାର, ତାପରେ ୱେଷ୍ଟବେଙ୍ଗଲ ଏଣ୍ଟ୍ରି କଲି, ସିଲିଗୁଡ଼ି, ଜଲପାଇଗୁଡ଼ି, ଧୂପଗୁଡ଼ି, ତାପରେ ଜୟଗାଁव ହେଇକରି ମୁଇଁ ଏଣ୍ଟ୍ରି କଲି ଆମର ଭୁଟାନ ଫୁନସେଲିଂ, ତାପରେ ଗଲି ଗେଡୁ, ସେନୁ ଆମର ରିଟର୍ନ ହେଇକରି ଫେର୍ ୱେଷ୍ଟବେଙ୍ଗଲ ହେଇକରି ୱେଷ୍ଟବେଙ୍ଗଲ, ବିହାର, ତାପରେ ଆମର ଝାଡ଼ଖଣ୍ଡ ହେଇକରି ଓଡ଼ିଶାରେ ମୁଇଁ ଏଇଟା ଏଣ୍ଟ୍ରି କରିଛେ। ଆଜି ମୋର 31 ନମ୍ବର ଦିନ କମ୍ପ୍ଲିଟ୍ ହେଇଗଲା। 31 ନମ୍ବର ଦିନରେ ମୁଇଁ 2950 କିଲୋମିଟର ସାଇକ୍ଲିଂ କରିଥିଲି। 2950 କିଲୋମିଟର ଯେନ୍ ସାଇକ୍ଲିଂ କଲି, ଆମର ବାଟେ ଯେନ୍ ଯେତେ ବି କଲେଜ ହେଲା, ଆମର କଲେଜ ଷ୍ଟୁଡେଣ୍ଟ, ଆମର ସ୍କୁଲ ଷ୍ଟୁଡେଣ୍ଟ, ଯେତେ ବି ଆମର ସିନିୟର ସିଟିଜେନ୍ ଯେତେ ବି, ତାଙ୍କର ସାଙ୍ଗେ ଆମର ଯେନ୍ ମେନ୍ ମିଶନ ଭିଜନ ଥିଲା "Think green, live green, stop polluting", ସେ ବାବଦରେ ମୁଇଁ ସମସ୍ତଙ୍କୁ ମେସେଜ ଦେଲି ଆଉ ସମସ୍ତଙ୍କୁ ବୁଝାଲି ଆମର ଏନଭାୟରମେଣ୍ଟ ବାବଦରେ। ଲୋକଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଥିଲା ଆଉ ସମସ୍ତଙ୍କର ସପୋର୍ଟ ଆଉ ବ୍ଲେସିଂସ୍ ରହିଲା ବୋଲି ଆଜି ମୋ ଟ୍ରିପ୍ଟା ସକ୍ସେସଫୁଲ୍ ହେଇପାରିଲା। ମୋତେ ଆକ୍ଚୁଆଲି ଆସାମ ଆଉ ମେଘାଳୟ ସିଆଡ଼ୁ ଆସିବାର ଥିଲା। ମୁଇଁ ଫେର୍ ମୋର୍ ରୁଟ୍ ଚେଞ୍ଜ କରିଦେଲି, ଯେନ୍ଟାକି ସେ ରୁଟ୍ରୁ ଯଦି ଆସିଥିତି ବେଲେ ମୋତେ 45ରୁ 50 ଦିନ ଲାଗିଥିତା। ତ ଏଇଟା ମୁଇଁ 31 ଦିନରେ ମୁଇଁ କଭର୍ କରିଦେଲି। ଆମର 31 ଦିନରେ 2950 କିଲୋମିଟର। ତାକି ଆମର ଗୋଟେ ଗ୍ରିନାରୀ ଏନଭାୟରମେଣ୍ଟ କ୍ରିଏଟ୍ କର୍ମା। ଖାଲି ବାର୍ତ୍ତା ଦେଲେ ନା ହୁଏ, ବାର୍ତ୍ତା ଦେବାର ସାଙ୍ଗେ ସାଙ୍ଗେ ଆମେ ତ କାମ କରୁଛୁ ଏନଭାୟରମେଣ୍ଟ ଉପରେ, ଦୀର୍ଘ 5 ବର୍ଷ ହେଲାନ କାମ କରି ଆସୁଛୁ। ତ ଆଗକେ ବି ହେନ୍ତା ଆମେ କାମ କରି ଚାଲମା ଆଉ ଲୋକମାନଙ୍କୁ କାମ କରବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ବାର୍ତ୍ତା ଦେମା।
ଆକ୍ଚୁଆଲ ଦେଖ, ମାନେ 31 ଦିନର ସାଇକେଲ ଯାତ୍ରା ସାୟଦ ପହଲା ହେଇଥିବେ ଯିଏକି ଇଣ୍ଟରନ୍ୟାସନାଲ ସୋଲୋ ବାଇକ୍ ଟ୍ରିପ୍ରେ ଯାଇଥିବେ ମହେନ୍ଦ୍ର ବଗର୍ତ୍ତୀ ଭାଇ। ଆଉ ସେଟା ଆମର ପ୍ରୟାସ ପରିବାର ତରଫ ଆଡ଼ୁ ଯେନ୍ଟା ହେଇଥିଲା, ମାନେ ତାହାକୁ ମାନେ ସେ ଗୋଟେ କଥା ଭାବ କି 31 ଦିନରେ ସେ ନେପାଳ, ଭୁଟାନ ଯାଇକରି ପଲେଇ ଆସିଛନ୍, ମାନେ କ୍ୟା ଏନର୍ଜି ଲେଭେଲ ରଖିଛନ୍ ଭାଇ। ମା ସମଲେଇ ପୁରା ସାହା ହେଇଛନ୍ ସେ ଛୁଆକେ। ଆଉ ନିହାତି ଭାବେ ମୁଇଁ ସେ ଯେନ୍ ମାନେ କ୍ଲିନ୍ ଆଉ ଗୋ ଗ୍ରୀନ୍ ଗୋ କ୍ଲିନ୍ କେ ଯେନ୍ ପ୍ରମୋଟ୍ କରବାର୍ ଲାଗି ଯାଇଥିଲେ କି ମାନେ ଗଛ ଲଗାବାର କଥା, ବୃକ୍ଷରୋପଣ କରବାର କଥା, ନିଜର ଆଖର ପାଖର ଅଞ୍ଚଳକେ ସଫା ସୁତୁରା ରଖବାର କଥା ବୋଲି ଯେନ୍ ବାର୍ତ୍ତାଟା ନେଇକରି ପ୍ରୟାସ ପରିବାର ଆଡ଼ୁ ଯାଇଥିଲେ, ସେଟା ମାନେ ମା ସମଲେଇଙ୍କର ପୀଠରୁ ହିଁ ଆରମ୍ଭ ହେଇଥିଲା। ଆଉ ଆଜି ମାନେ ଦୀର୍ଘ 31 ଦିନର ଯାତ୍ରା ଭିତରେ ଆଜି ମା ସମଲେଇଙ୍କର ମଣ୍ଡପରେ ହିଁ ତାର ମାନେ ଅନ୍ତ ଘଟିଛେ। ତ ମୁଇଁ ଖାଲି ଏତିକି କହିମି କି ସେ ଯେନ୍ ବାର୍ତ୍ତା ନେଇକରି ଯାଇଥିଲେ, ସେ ବାର୍ତ୍ତାଟା ସମସ୍ତଙ୍କର ଉପରେ ପ୍ରଭାବ ପଡ଼ବା ନିହାତି ଭାବେ କି ଜଣେ ସୋଲୋ ବାଇସାଇକେଲରେ ତାର୍ ମାନେ ସୋଲୋ ଜଣେ 31 ଦିନ ତକ କଣ୍ଟିନ୍ୟୁ ଯାତ୍ରା କରିକିରି, ମୁଇଁ କଥା ଲାଗୁଥିଲି ଯେ ମଝିରେ ସେ କହୁଥିଲେ କି ମାନେ କଣ୍ଟିନ୍ୟୁ ଦିନେ ଦୁଇ ଦିନ ଲେଖା ସେ ନାଇଁ ଖାଇବି, ତାର୍ ମାନେ ଆଇଲା ବେଲେ ରାତି ରାତି ସେ ନାଇଁ ଖାଇ ଆଉ ତାର୍ ମାନେ ଡାଇରେକ୍ଟ ରାଇଡ୍ କରିଛନ୍ ବୋଲି କହୁଥିଲେ ସେ ଭାଇ। ବାକି ମୁଇଁ କହିଲି କି ନାଇଁ ବ୍ରୋ, ଖାନା ପିନା କର, ଟାଇମ୍ ବାହାର କରିକି ଆସବାର କଥା। ଫିର୍ ବି 31 ଦିନରେ ସମ୍ବଲପୁର ଓଡ଼ିଶାନୁ ବାହାରିକିରି ଯାଇକିରି ନେପାଳ, ଭୁଟାନ ଜର୍ଣ୍ଣି କରିକିରି ଫେର୍ ସମ୍ବଲପୁର ମାଟିକେ ଫେରି ଆସବାରଟା ଏଇଟା ପହଲା ଥର ଲାଗି ହେଇଛେ। ଆଉ ମୁଇଁ ଏତ୍କି ମା ସମଲେଇନ ଗୁହାରି କର୍ମି କି ତାଙ୍କୁ ସଶକ୍ତ କରିଥନ୍, ତାଙ୍କୁ ଆଶୀର୍ବାଦ କରିଥନ୍ ଯେ ସେ ଆଗାମୀ ଦିନରେ ଆହୁରି ମାନେ ଏନ୍ତା ବାଇସାଇକେଲରେ ଆହୁରି ରାଇଡ୍ କରୁନ୍, ଯେନ୍ତାକି ତାର ପୂର୍ବରୁ ବି ସେ ରାଇଡ୍ କରିଥିଲେ ଗୋଟେ ପ୍ଲାଷ୍ଟିକ୍ ମାନେ ଠାନୁ ଦୂରିଆ କେନ୍ତା ରଖି ରହିପାରମା, ବେଶୀ ପ୍ଲାଷ୍ଟିକ୍ କେନ୍ତା ୟୁଜ୍ ନାଇଁ କରୁଁ, ସେ ତାର ଉପରେ ସେ ଯାଇଥିଲେ, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଜର୍ଣ୍ଣି କରିଥିଲେ। ଏଟା ଫେର୍ ସେ ଇଣ୍ଟରନ୍ୟାସନାଲି ବାଇସାଇକେଲ ଟ୍ରିପ୍ ଯାଇଛନ୍, ତ ନିହାତି ଭାବେ ସମସ୍ତଙ୍କୁ ପ୍ରଭାବ ପଡ଼ବା ଆଉ ସମାଜ ସୁଧୁରବା ବୋଲି ଆଶା କର୍ମି। ଆଉ ବହୁତ ବହୁତ ମା ସମଲେଇକେ ଗୁହାରି କର୍ମି କି ତାଙ୍କୁ ଆଶୀର୍ବାଦ ଦେଇଥନ୍ ମହେନ୍ଦ୍ର ଭାଇଙ୍କୁ କି ସେ ସଶକ୍ତ ଥାଉନ୍ ଆଉ ସବୁବେଳେ ସବଳ ଥାଉନ୍। ବହୁତ ବହୁତ।
ଆମର ସାନ ଭାଇ ମହେନ୍ଦ୍ର ବଗର୍ତ୍ତୀ ଯେନ୍ ଉଦ୍ୟମ କରିଛନ୍, ସେଟା ବହୁତ ପ୍ରଶଂସନୀୟ ହେ। ସେ ସମ୍ବଲପୁରର ମା ସମଲେଶ୍ୱରୀଙ୍କର ପୀଠନୁ ବାହାରିକିରି ଦୀର୍ଘ 31 ଦିନ ଧରିକିରି 2950 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆଜି ଫେର୍ 31 ଦିନ ପରେ ଆଜି ଫେରି ଆଇଛନ୍ ଫେର୍ ମା ସମଲେଶ୍ୱରୀ ପୀଠକେ, ତାଙ୍କର ଆଶୀର୍ବାଦ ନେଇକରି ତାଙ୍କର ଯାତ୍ରା ସମାପନ କରୁଛନ୍। ଏବଂ ଏଇ ଯାତ୍ରା ଭିତରେ ସେ ବହୁତ ବାଧାବିଘ୍ନ ଦେଇକରି ଯାଇକରି ଆଉ ଦୁଇଟା ଦେଶ ବି ବୁଲିକରି ଆସିଛନ୍, ନେପାଳ ଆଉ ଭୁଟାନକେ ବି ଯାଇକରି ଆସିଛନ୍। ଆଉ ତାଙ୍କର ଯେନ୍ ସବୁଜ ପୃଥିବୀର ଯେନ୍ ବାର୍ତ୍ତା ନେଇକରି ସମସ୍ତଙ୍କ ପାଖେ ପହଞ୍ଚେଇଛନ୍। ଆଉ ଆମେ ଆଶା କରୁଛୁଁ ଯେ ଆଗାମୀ ଦିନରେ ସେ ଏଇ ପ୍ରକାର ଆହୁରି ଅନ୍ୟାନ୍ୟ ଯେନ୍ ଉଦ୍ୟୋଗ କରୁଛନ୍, ସେଟା ଜାରି ରହିବାର ଦରକାର। ଏବଂ ଆମେ ସମାଜ ତରଫରୁ, ନିଜର ଆମର ସିଭିଲ୍ ସୋସାଇଟି ତରଫରୁ ଏବଂ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯିବାର କଥା। ଏଡ଼େ ବଡ଼ ସାହସ କରିଥିବାର ବ୍ୟକ୍ତିକେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମି, ସାଧୁବାଦ ଦେମି। ସେ ଆମର ବାର୍ତ୍ତା ନେଇକରି ସାରା ବିଶ୍ୱରେ ପହଞ୍ଚାବାର ଲାଗି ଚେଷ୍ଟା କରିছে।